ନମସ୍କାର, ଜୟ ଶ୍ରୀରାମ, ଜୟ ବୀର ହନୁମାନ। ଆମେ ସମସ୍ତେ ଚାହୁଁ କି କ'ଣ ଗୋଟେ ଜିନିଷ ଏମିତି କରିବି ଯାହାଦ୍ୱାରା କି ମୋର ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଆମେ ସମସ୍ତେ ଚାହୁଁ। ପଇସାର ଯଦି ସମସ୍ୟା ଅଛି, ତାହା ମଧ୍ୟ ଦୂର ହେଇଯିବ। ଚାକିରି ଦରକାର ଅଛି, ଚାକିରି ମିଳିବ। ରିଲେସନସିପ୍ ଯଦି ହଜବେଣ୍ଡ ୱାଇଫ ରିଲେସନସିପ୍ ଠିକ୍ ନାହିଁ, ତାହା ମଧ୍ୟ ହେଇଯିବ। କାହାରି ସହିତ ବି, ଖାଲି ହଜବେଣ୍ଡ ୱାଇଫର ବୋଲି ନାହିଁ, କାହା ସହିତ ବି ଯଦି ରିଶ୍ତା ଯଦି ଠିକ୍ ନାହିଁ, ତ ତାହା ବି ଠିକ୍ ହେଇଯିବ। ଆଜି ଯେଉଁ ସମାଧାନ ବତେଇବି, ସେଇ ସମାଧାନକୁ କରିବା ଦ୍ୱାରା, ସେଇ ଉପାୟକୁ କରିବା ଦ୍ୱାରା ଏମିତି କୌଣସି ଜିନିଷ ନାହିଁ ଯାହାର କି ସମାଧାନ ହୋଇ ନପାରିବ। ମାନେ ଗୋଟେ ଜିନିଷ ଆଉ ସମସ୍ତ ସମସ୍ୟାର ସମାଧାନ ହେଇପାରିବ ଆଉ ବହୁତ ଜଲ୍ଦି ହୁଏ ଆଉ ବହୁତ ଜଲ୍ଦି ଆପଣମାନେ ଅନୁଭବ କରିପାରିବେ ଆଉ ନିଜେ ଦେଖିପାରିବେ। ଜୀବନରେ ଯାହା ଦୁଃଖ କଷ୍ଟ ଯାହା ଥାଉ, ସବୁ ଦୂର ହେଇକି ସୁଖ ଶାନ୍ତି ଆସିବ। ତ ସମାଧାନଟା ହେଉଛି ହନୁମାନ ଚାଳିଶା। କାହାକୁ ବି କିଛି ବି ନିଜର ଇଚ୍ଛା, କୌଣସି ବି ଇଚ୍ଛା ଅଛି, ତାହାକୁ ପୂରଣ କରିବାର ଅଛି, ତ ସଂକଳ୍ପ ନିଅନ୍ତୁ। କେତେ ଦିନର ସଂକଳ୍ପ ନେବେ? 7 ଦିନର ସଂକଳ୍ପ ନେଇପାରିବେ, 21 ଦିନର, 11 ଦିନର ସଂକଳ୍ପ ନେଇପାରିବେ, 21 ଦିନର ସଂକଳ୍ପ ନେଇପାରିବେ, ତାପରେ 40 ଦିନର, 43 ଦିନର ସଂକଳ୍ପ ନେଇପାରିବେ, ଆଉ ତାପରେ 51 ଦିନର ସଂକଳ୍ପ ନେଇପାରିବେ, ଆଉ 100 ଦିନର, 108 ଦିନର ସଂକଳ୍ପ ଆମେ ନେଇପାରିବା। ଆପଣଙ୍କ ଇଚ୍ଛା ଅନୁସାରେ, ଶକ୍ତି ଅନୁସାରେ ଯେତେ ଦିନ ଆପଣ କରିପାରିବେ, ସେତେ ଦିନ ସଂକଳ୍ପ କରିକି କରିପାରିବେ। ଆଉ ହନୁମାନ ଚାଳିଶା ପାଠ କରିବାର ଥାଏ। କେତେ ଥର କରିବା? ହନୁମାନ ଚାଳିଶା ତ ଲେଖା ହେଇଛି, "जो शतबार ପାଠ କରେ କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ।" ତ ହନୁମାନ ଚାଳିଶା ଅନୁସାରେ ଆମକୁ ପାଠ କରିବାର ଅଛି 100 ଥର। ଯେଉଁମାନେ ସକ୍ଷମ, ଯେଉଁମାନଙ୍କର ଶକ୍ତି ଅଛି, ସେମାନେ 100 ଥର, ଯେଉଁମାନଙ୍କର ସମୟ ଅଛି, 100 ଥର ପାଠ ନିଶ୍ଚୟ ଭାବରେ କରିବେ। ଯଦି 100 ଥର ପାଠ କରିପାରିବେ ନାହିଁ, ଯଦି ସଂକଳ୍ପ ନେଇକି କରୁଛନ୍ତି, ତାହେଲେ 7 ଥର କରନ୍ତୁ, ନହେଲେ 11 ଥର କରନ୍ତୁ, 21 ଥର କରିପାରିବେ, 51 ଥର କରିପାରିବେ, ତାପରେ 100 ଥର କରିପାରିବେ। 100 ଥର ତ ହନୁମାନ ଚାଳିଶାରେ ବି ଲେଖା ହେଇଛି। 108 ଥର ମଧ୍ୟ, ଯାହା ପାଖରେ ସମୟ ଅଛି, ଶକ୍ତି ଅଛି, ସେମାନେ 108 ଥର ମଧ୍ୟ କରିପାରିବେ। ତ ସଂକଳ୍ପ ନେବାରେ ବିଧି ହେଉଛି ଯେ ଆମକୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଅଛି। ଦିନଚର୍ଯ୍ୟା କମ୍ପ୍ଲିଟ ହେଇସାରିଲା ପରେ ପୂଜା ଘରକୁ ଯାଇକି ପୂଜା ଯେଉଁ ଆମେ ବସିବା ଆସନ, ତାହା ଲାଲ ରଙ୍ଗର ଆସନ ଯଦି ହେଲା ତ ଭଲ କଥା, ବହୁତ ବଢିଆ। ଆସନକୁ ବିଛେଇବା, ତା ଉପରେ ମାନେ ସେଟା ସଫା ଥିବ, ପବିତ୍ର ଥିବ, ତା ଉପରେ ଆମେ ବସିବା। ଆଉ ତାପରେ ହନୁମାନଙ୍କର ମୂର୍ତ୍ତି ନହେଲେ ଫଟୋ ଯାହା ବି ଦରକାର। ଆଉ ଆମକୁ ଦରକାର ଫୁଲ ଦରକାର, ମାନେ ଗେନ୍ଦା ଫୁଲ ୟା ଫିର ଲାଲ ମନ୍ଦାର ଫୁଲ ରଖିଥିବେ, ଆଉ ଅରୁଆ ଚାଉଳ ଆଉ ପାଣି, ଆଉ ଗୋଟେ କଲସରେ ପାଣି ରଖିଥିବେ। ତ ଯେମିତି ପୂଜା କରୁ ଆମେ ସବୁଦିନ, ସେମିତି ପୂଜା କରିବା। ହନୁମାନ ଭଗବାନଙ୍କର ତାଙ୍କର ମୂର୍ତ୍ତି ପାଖରେ ଦୀପ ଜଳେଇବା, ଧୂପ ଜଳେଇବା ଯାହା, ଆଉ ତାପରେ ଫୁଲ ଅର୍ପଣ କରିବା। ଆଉ ସଂକଳ୍ପ ନେବା ସମୟରେ ନିଜ ହାତରେ ଚାଉଳ, ଅରୁଆ ଚାଉଳ ଆଉ ଫୁଲ ରଖିବା, ଆଉ ତାପରେ ଟିକେ ପାଣି ରଖିବା ସେଥିରେ। ଆଉ ସେଇଠାରେ ଭଗବାନଙ୍କୁ ଆମେ କହିବା କି ଆମେ କେତେ ଥର ହନୁମାନ ଚାଳିଶା କରିବା ଆଉ କେତେ ଦିନ ପର୍ଯ୍ୟନ୍ତ କରିବା। ନିଜର ସଂକଳ୍ପକୁ ଭଗବାନଙ୍କୁ ବତେଇବା ଆଉ ନିଜ ଇଚ୍ଛାକୁ ବି ବତେଇବା। ହାତରେ ଯେଉଁ ଧରିଥିବା ଫୁଲ, ଚାଉଳ ଆଉ ପାଣିକୁ ତାପରେ ତଳେ ଆମେ ରଖିବା। ହନୁମାନ ଭଗବାନଙ୍କର ସବୁଠୁ ପ୍ରିୟ ହେଉଛି ଚନା ଆଉ ଗୁଡ଼। ଚନା ଗୁଡ଼ ଦେଇପାରିଲେ ବହୁତ ଭଲ କଥା, ନହେଲେ ବୁନ୍ଦି ଲଡୁ ଆମେ ମାନେ ଦେଇପାରିବା, ବେସନ ଲଡୁ ଦେଇପାରିବା। ତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଭୁଲିଗଲି କହିବା ପାଇଁ। ଚାଳିଶାର ସଂକଳ୍ପ ନେବା ଆଗରୁ ଆମକୁ କରିବାର କଣ ଅଛି? ସର୍ବପ୍ରଥମେ ଆମେ ପୂଜା କରିବା ଗଣେଶ ଭଗବାନଙ୍କୁ, ତାଙ୍କୁ ଫୁଲ ଚଢେଇବା ଆଉ ତାଙ୍କୁ ସର୍ବପ୍ରଥମେ ପୂଜା କରିବା। ତାଙ୍କୁ ପୂଜା କରିସାରିଲା ପରେ ତାପରେ ରାମ ଭଗବାନଙ୍କର 108 ଥର ନାମ ନେବା, ଆଉ ତାପରେ ଆମେ ହନୁମାନ ଭଗବାନଙ୍କର ପୂଜା ଆରମ୍ଭ କରିବା। ହନୁମାନ ସଂକଳ୍ପ କରିସାରିଲା ପରେ ପୁଣି ଲାଷ୍ଟରେ ପୁଣି ଥରେ ରାମ ଭଗବାନଙ୍କର ତାଙ୍କର ନାମକୁ 108 ଥର ଆମକୁ ନେବାର ଅଛି। ଭଗବାନ ଆମ ପାଖ ସାମ୍ନାରେ ଯେମିତି ଅଛନ୍ତି ଆଉ ଆମେ ତାଙ୍କୁ ପୂଜା କରୁଛୁ, ସେଇ ଭାବନା ରଖିକି କରିବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏହି ସଂକଳ୍ପକୁ କରିକି ଆମେ ଭଗବାନଙ୍କର ମାନେ ହନୁମାନ ଚାଳିଶା ପାଠ କରିବା, ସେତେ ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେ ଖରାପ ବ୍ୟବହାର କରିବାନି କାହା ସହିତ, ନିଜ କର୍ମକୁ ଠିକ ରଖିବା ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବା। ବାସ୍ ଏତିକି। ବ୍ରହ୍ମଚର୍ଯ୍ୟ ପାଳନ ନିଶ୍ଚିତ ଭାବରେ କରିବାର ଅଛି ଆଉ ମଦ ମାଂସ ଠାରୁ ଦୂରେଇ ରହିବାର ଅଛି। ଆପଣ ଯଦି ବେଶୀ ଦିନ କରିପାରୁନାହାନ୍ତି, କମ ସେ କମ 11 ଦିନର ସଂକଳ୍ପ ନିଅନ୍ତୁ ଆଉ 7 ଥର ହନୁମାନ ଚାଳିଶା ପଢିକି ଦେଖନ୍ତୁ। ବହୁତ ଜଲ୍ଦି ଭଗବାନ ହନୁମାନ ପ୍ରସନ୍ନ ହୁଅନ୍ତି ଆଉ ବହୁତ ଜଲ୍ଦି ସେ ଆମର ଇଚ୍ଛା ଯାହା ବି ଥାଏ ସବୁକୁ ପୂରଣ କରନ୍ତି। ଆଜି ପାଇଁ ଏତିକି। ବହୁତ ଶୀଘ୍ର ନୂଆ ଭିଡିଓରେ ପୁଣି ଭେଟ ହେବା। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।